ଝାରସୁଗୁଡା ପୌରପରିଷଦରେ 3 ବର୍ଷ ହେଲା କାଉନସିଲ ହେଇଛି 2022ରେ ଏପ୍ରିଲ ମାସରୁ ଏବଂ ମ୍ୟୁନିସିପାଲିଟି ଏରିଆରେ ଯେଉଁ 24ଟା ୱାର୍ଡ ରହିଛି, ମ୍ୟୁନିସିପାଲିଟିର ଦାୟିତ୍ୱ ହେଲା ଯେ ମୌଳିକ ସୁବିଧା ଯୋଗାଇ ଦେବା, ରାସ୍ତାଘାଟ, ପିଇବା ପାଣି, ଡ୍ରେନେଜ ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍, ସଫେଇ ଅଭିଯାନ, ସାନିଟେସନ, ଏଇସବୁ କାର୍ଯ୍ୟ ଗୁଡ଼ାକ ମ୍ୟୁନିସିପାଲିଟିର ଦାୟିତ୍ୱ ରହିଛି। ଏବଂ କାଉନସିଲ ବହୁ ସମୟରେ ଦେଖାଯାଉଛି କାଉନସିଲରେ ପ୍ରତ୍ୟେକ ମାସରେ ମିଟିଂ ହେବାର କଥା। ମୁଁ ଶୁଣିବାକୁ ମିଳୁଛି ଯେ 5ଟା କି 6ଟା ମିଟିଂ ହେଇଛି ବର୍ତ୍ତମାନ 3 ବର୍ଷ ଭିତରେ। ଏବଂ କାଉନସିଲର ଯୋଉ ନିୟମ ରହିଛି, ସେ ନିୟମକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏବଂ ମୌଳିକ ସୁବିଧା ଦେବାର କଥା, ଯୋଉ ଡ୍ରେନ୍ ସଫା ହେବାର କଥା, କଚରା ସଫା ହେବାର କଥା, ଷ୍ଟ୍ରିଟ୍ ଲାଇଟ୍ ଜଳିବାର କଥା, ମଶା ମରା ଧୂଆଁ ଛାଡ଼ିବାର କଥା, ରୋଡ ରାସ୍ତା କ୍ଲିନ୍ ରହିବାର କଥା ଏବଂ ମଶା ତେଲ ବି ପକାଇବାର କଥା, ମୌଳିକ ସୁବିଧା ମ୍ୟୁନିସିପାଲିଟିର ଦାୟିତ୍ୱ ରହିଛି। ଏବଂ ଯିଏ ଚେୟାରମ୍ୟାନ ଅଛନ୍ତି, ଭାଇସ୍ ଚେୟାରମ୍ୟାନ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ତାଙ୍କର ଭିତରେ ତାଳମେଳ ନାହିଁ, ଯଦ୍ୱାରା କି ଆଜି ଯୋଉ 75,000 ଭୋଟର ଅଛନ୍ତି 24 ୱାର୍ଡରେ, ଲକ୍ଷରୁ ଅଧିକ ଲୋକ ଏଠି ବସବାସ କରୁଛନ୍ତି। ଏବଂ ଯେତେବେଳେ ମ୍ୟୁନିସିପାଲିଟି ହେଇଥିଲା, ସେତେବେଳେ 20-30 ହଜାର ଲୋକ ଏଠି ବସବାସ କରୁଥିଲେ। କିନ୍ତୁ ସେଇ ରୋଡ, ସେଇ ଡ୍ରେନ୍, ସେଇ ଲାଇଟ୍, ସେଇ ପାଣି ରହିଛି। ଜନସଂଖ୍ୟା ବୃଦ୍ଧି ଚାଲିଛି, କିନ୍ତୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଯେଉଁ ପ୍ରକାର ବ୍ୟବସ୍ଥା ହେବା କଥା, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଷ୍ଟ୍ରିଟ୍ ଲାଇଟ୍, ନାଲି ସଫା, ମଶା ମାରା ଧୂଆଁ ଛାଡ଼ିବାର କଥା। ଦେଖନ୍ତୁ, ମ୍ୟୁନିସିପାଲିଟି ପୁରା ଦୁର୍ନୀତିରେ ବୁଡ଼ି ରହିଛି। ଯେଉଁମାନେ ସେକ୍ସନ କାମ କରୁଛନ୍ତି, ଯେତିକିଟା ସେକ୍ସନ ଅଛି, ସବୁ ସେକ୍ସନରେ ଦୁର୍ନୀତି ରହିଛି। ଯେମିତି ମଶା ମରା ତେଲରେ ଯୋଉ ପ୍ରକାର ଦୁର୍ନୀତି ଗୋଟେ ବାହାରିଲା, କିଛି ଲୋକ ଜେଲ ଭିତରେ ଗଲେ, ପ୍ରତ୍ୟେକ ସେକ୍ସନରେ ଦୁର୍ନୀତି ଅଛି। ଏବଂ ଭିଜିଲାନ୍ସର ଦାୟିତ୍ୱକୁ ସବୁ ଡିପାର୍ଟମେଣ୍ଟକୁ, ସବୁ ସେକ୍ସନକୁ ଚେକ୍ କରିବାର କଥା। ଏବଂ ଏଠି କମିଶନ ଏଜେଣ୍ଟ ଚାଲିଛି। କମିଶନ କାମ ହଉନାହିଁ, କିନ୍ତୁ ଟଙ୍କା ଖାଇବା ପାଇଁ, ପିସି ଖାଇବା ପାଇଁ ପୁରା ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ପୁରା ତତ୍ପର ଅଛନ୍ତି। ଆଜି ଏଠି ପ୍ଲାନ୍ ପାସ୍ ହଉନାହିଁ, ହୋଲ୍ଡିଂ ନମ୍ବର ମିଳୁନାହିଁ 20 ବର୍ଷ ହେଲା। ସେ କାହିଁକି ହେଲା? ନୂଆ ଘର ଯେଉଁମାନେ ବନଉଛନ୍ତି, 1000 ସ୍କୋୟାର ଫୁଟର ପ୍ଲାନ୍ ପାସ୍ ହଉଛି, 2000 3000 ସ୍କୋୟାର ଫୁଟ ଘର ବନା ହଉଛି। ଏଠି ଦେଖନ୍ତୁ, ଗୋଟେ ଷ୍ଟେୟାରର ପରମିଶନ ଦିଆଯାଇଛି, ଡବଲ ଟ୍ରିପଲ ଷ୍ଟେୟାର ଏଠି ଚାଲିଛି ଦୋକାନ। ମେନ୍ ରୋଡରେ ଯେତିକି ଦୋକାନ ଅଛି, ଜଣକ ନାଁରେ ଦୋକାନ ଅଛି, 3 ନମ୍ବର ଲୋକ ଚଲୁଛି ଦୋକାନ ସେ ଜାଗାରେ, ଓନରସିପ ବି ଟ୍ରାନ୍ସଫର ନାହିଁ, ମୋ ପାଖରେ ଯୋଉ ରିପୋର୍ଟ ରହିଛି। ତ ଏଇଥିପାଇଁ ଯେ ଚେୟାରମ୍ୟାନ ଅଛନ୍ତି, ଭାଇସ୍ ଚେୟାରମ୍ୟାନ ଅଛନ୍ତି ଏବଂ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର, ଇଞ୍ଜିନିୟର ଅଛନ୍ତି, ମ୍ୟୁନିସିପାଲ ଇଞ୍ଜିନିୟର, ଜେଇ ମାନେ ଅଛନ୍ତି, ସମସ୍ତଙ୍କର ଭିତରେ ତାଳମେଳ ନାହିଁ, କେହି କାହାରି ସାଙ୍ଗରେ ତାଙ୍କର ପଡୁନାହିଁ, ଯଦ୍ୱାରା କି ଦୁର୍ନୀତିରେ ମାନେ ବୁଡ଼ି ରହିଛି ମ୍ୟୁନିସିପାଲିଟି ଏବଂ ଟଙ୍କା ଖାଇବା ପାଇଁ, ଘୁଷ ଖାଇବା ପାଇଁ ସମସ୍ତଙ୍କର ଗୋଟେ ସୁବିଧା ଏଠି ଚାଲିଛି ଏବଂ ମ୍ୟୁନିସିପାଲିଟି ପୁରା ମୃତ ଅବସ୍ଥାରେ ଅଛି। ଡ୍ରେନ୍ ସଫାଠୁ ଆରମ୍ଭ କରି, ମଶା ମରା ଧୂଆଁଠୁ ଆରମ୍ଭ କରି, ଆପଣଙ୍କର ଦେଖନ୍ତୁ, ପିଇବା ପାଣିଠୁ ଆରମ୍ଭ କରି ସବୁ, ମାନେ ମଶା ମରା ଧୂଆଁ ତ କହିଲି ମୁଁ, ଷ୍ଟ୍ରିଟ୍ ଲାଇଟ୍ ଜରୁରୀ ଖମ୍ବା ମାନଙ୍କରେ। 24ଟା ୱାର୍ଡର, ଆମ ୱାର୍ଡରେ ମୁଁ କହିବି 12 ନମ୍ବର, 13, 12 ନମ୍ବରରେ ଆଜି ଯେତେ ବି ଏରିଆ ଅଛି 12 ନମ୍ବରରେ ମ୍ୟୁନିସିପାଲିଟିରେ କୌଣସି ଏରିଆକୁ ଷ୍ଟ୍ରିଟ୍ ଲାଇଟ୍ ଯାଇନି। ଆପଣ ଦେଖନ୍ତୁ 12 ନମ୍ବରରେ, ମୋର 12 ନମ୍ବର ମୁଁ କହିବି, ଆପଣ ବେଲପାହାଡ଼ ଯାଆନ୍ତୁ, ମୁଁ ଦେଖିଲି ଗୋଟେ ବେଲପାହାଡ଼, ମୁଁ ଗଲି ମୋହନପୁର, ବେଲପାହାଡ଼ ଫାଟକରୁ ରାଇଟ୍ ସାଇଡ୍ ଗଲି, ଗାନ୍ଧୀନଗର ହେଇକରି ଲେଖା ହେଇକରି ପୁରା ଜଙ୍ଗଲ ଭିତର ସୁନ୍ଦରଗଡ଼ ସୀମା ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ସେଠି। ବେଲପାହାଡ଼ ମ୍ୟୁନିସିପାଲିଟି, ବେଲପାହାଡ଼ ଗୋଟେ ଛୋଟ ମ୍ୟୁନିସିପାଲିଟି, 19ଟା ୱାର୍ଡ ଅଛି। ସେଠି ଦେଖନ୍ତୁ ଆପଣ ଷ୍ଟ୍ରିଟ୍ ଲାଇଟ୍ କେମିତି ଜଳୁଛି ଜଙ୍ଗଲ ଭିତରେ ପୁରା। ଏଇଠି ଦେଖନ୍ତୁ ମ୍ୟୁନିସିପାଲିଟିରେ ଆପଣ ହସ୍ପିଟାଲ ନେଇକରି ଦେଖନ୍ତୁ, ବସଷ୍ଟାଣ୍ଡ ନେଇକରି ଆମ ଯୋଉ ମାଲିମୁଣ୍ଡା ବନ୍ଦରପଡ଼ା ଅଛି, ସେପଟେ ଲାଇନ୍ ନାହିଁ ଭଇଁସାଲପଡ଼ା ପର୍ଯ୍ୟନ୍ତ, ଇଲେକ୍ଟ୍ରିକ ଖମ୍ବ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ଚାଲୁନି, ସୁଇପର ଯାଉନାହାନ୍ତି, ମଶା ମରା ଧୂଆଁର ଦେଖା ନାହିଁ, ମାନେ ମଶା ମରା ତେଲର ଦେଖା ନାହିଁ। କୌଣସି ପ୍ରକାର ବେନିଫିଟ ମାନେ ମ୍ୟୁନିସିପାଲିଟି ମିଳୁନାହିଁ ଏବଂ ଯେଉଁମାନେ କାଉନସିଲର ଅଛନ୍ତି ତାଙ୍କୁ କିଛି ଜଣା ନାହିଁ ଏ ବିଷୟରେ।